Morning friends, Odia Gardener Manasi channel, ଆପଣଙ୍କର ଗାର୍ଡେନିଂ ଚ୍ୟାନେଲ୍କେ ଆପଣମାନକେ ସମସ୍ତଙ୍କୁ ସ୍ୱାଗତ। ଆଜକା ଆମେ ଦେଖମା ରିପଟିଂ। ମୁଇଁ କେତେଟା ଡାଲ ରଖିଛେ ଯାହାର ଆଜକା ରିପଟିଂ ହେବା। Thanks friends, ଦେଖମା। ଫ୍ରେଣ୍ଡସ୍, ରିପଟିଂ କରବାର୍ ଲାଗି ମୁଇଁ କେତେଟା ଗ୍ରୋ ବ୍ୟାଗ୍ ଆଣିଛେ। 5 ଇଞ୍ଚର ଗ୍ରୋ ବ୍ୟାଗ୍ ଅଛେ। ତାପରେ କେତେଟା ପୁରୁଣା ଗ୍ରୋ ବ୍ୟାଗ୍, ଏଟାକେ ମୁଇଁ ସମ୍ଭାଲିକିରି ରଖ୍ସି, ସେଟା ବି ଅଛେ। ଆଉ କେତେଟା ଗ୍ଲାସ୍ ଅଛେ, ସେଥି ବି ମୁଇଁ ବାଇଲ୍ ଭରିକିରି କିଛି ଡାଲ ରିପଟିଂ କରବି। ଫ୍ରେଣ୍ଡସ୍, ରିପଟିଂ କରବାର ଆଗେନୁ ଦେଖୁନ୍, ପତର ୟେଲୋ ପଡ଼ିଛେ। ଏଇଟା ଗଛକେ ଘିଚଲା ବେଲେ ସକ୍ ଥି ଟିକେ ୟେଲୋ ପଡ଼ିଯାଇସି। ଆମେ ସେ ପତର ଗୁରାକେ କାଟିଦେମା। ମୁଇଁ ଗୋଟେ ବ୍ଲେଡ୍ ନେଇକିରି ତାକେ କାଟି ଦଉଛେ। ଠିକ୍ ଅଛେ ଫ୍ରେଣ୍ଡସ୍, ଏନ୍ତା କାଟିଦେମା, ଅଲଗେଇ ଦେମା। ତାପରେ ଆମେ ଏଟାକେ ରିପୋର୍ଟ କର୍ମା। ରିପୋର୍ଟ କରବାର୍ ଲାଗି ମୁଇଁ ଗ୍ରୋ ବ୍ୟାଗ୍ ଥି ମାଟ୍ ଭରି ନେଇଛେ। ବହୁତ ସାରା ଚେର୍ ଅଛେ। ଆମେ ଏଟାକେ ବ୍ୟାଗ୍ ଥି ଭରିକିରି ଉପରେ ମ୍ୟାଟ୍ ଦେଇଦେମା। ମ୍ୟାଟ୍ ଥି friends, 40% garden soil, 40% compost, 10% bile, 10% ଖାର୍ ଆଉ ହଳଦୀ ଅଛେ। ଖାର୍ ଆଉ ହଳଦୀ ଆମେ ଏଥିର୍ଲାଗି ଦେଲା କି ଆମର୍ ମ୍ୟାଟ୍ ଥି ଫଙ୍ଗସ୍ ନି ଲାଗ୍ବା। ଏନ୍ତା ଭାବେ ଆମେ ଗୁଟେ ପରେ ଗୁଟେ ସବୁ ଗଛର ରିପଟିଂ କରିନେମା। ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ରିପଟିଂ ବିଷୟନେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ମୁଇଁ କହିବି, ତ ଲାଷ୍ଟ ତକ୍ ଦେଖିବେ। ଠିକ୍ ଅଛି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୁଇଁ ସବୁ ଗଛର ରିପଟିଂ କରି ପକେଇଛେଁ। ସବୁ ଜାଗା ଥି ଗୁଟେ ଗୁଟେ ଗଛ ରିପଟିଂ ହେଇଗଲା। ଏଖେନ୍ ଆମେ ଏଥି ପାନି ଦେଇଦେମା। ଫ୍ରେଣ୍ଡସ୍, ଆପଣମାନେ ଯେତେବେଲେ ବି ନର୍ସରୀନୁ ଗଛ ଆନବେ, ରିପଟିଂ କରବାର୍ ଲାଗି ଯିବେ, ସେତେବେଲେ କେତେବେଲେ ବି ଗୋଟେ ଛୋଟିଆ ଗଛ ଲାଗି ବହୁତ ବଡ଼ ଗମଲା ନି ନେବେ। ଗୋଟେ ଛୋଟ ସାଇଜ୍ ଗଛ ଲାଗି ଛୋଟ, ତାରନୁ ଟିକେ ବଡ଼ ସାଇଜ୍ର ପଟ୍ ହିଁ ବାଛିବେ। ହେନ୍ତା ହେଲେ ଆପଣଙ୍କର ଗଛର ଗ୍ରୋଥ୍ ଭଲ୍ ହେବା। ବେଶୀ ବଡ଼ ଜାଗା ଦେଇଦେଲେ ପାଏନ୍ ବେଶୀ ରହିଯିବା, ପାଏନ୍ ଅଧିକା ହେଲାନୁ ଗଛ ମରିଯିବା। ତ ଏନ୍ତା ଭାବେ ଆପଣ ବି ଫ୍ରେଣ୍ଡସ୍ ରିପଟିଂ କରିକିରି ଘରେ ଗଛ ପତର ଲଗାଉନ୍। ବାଏ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you.